ଓ ମା ଗୋ, ଓ ବାବା ଗୋ, ଓ ମା ଗୋ, ବାବା ଗୋ, ଦାଦା ଗୋ, ଦିଦି ଗୋ, କାକା ଗୋ, କାକି ଗୋ।
ଇଏ ଦୌଡ଼ି ଆସ ଗୋ, ଇଏ ମୋର କୁଟି ଯିବ।
ଗଲା ଆଜି ଗଲା।
ଆରେ ଭାଇ, କଣ ହେଇଛି?
ଏ ଭାଇ, ଇଏ ଗୋରୁବାଲା ଆରେ ମଝିରେ ଇଟା ରଖିଦେଇଛି ଗୋ।
ଭଲ ହେଇଛି, ଭଲ।
ଇଏ ମୋ ଜାଗାରେ କୁଟିକି ଗୋଟେ ଟେକିଛି ଗୋ।
ଆରେ ଭାଇ, ଭଲ ହେଇଛି ତମକୁ। ଟିକେ ବସେଇ ଦିଅ, ବସେଇ ଦିଅ।
अब नहीं होगा।
ବସେଇ ଦିଅ, ବସେଇ ଦିଅ।
ଇଏ ମରିଗଲି ଗୋ।
କାନ୍ଦ କାନ୍ଦନି, ଟାଙ୍କି ସତ୍ୟ।
ମୁଁ 14 ପୁରୁଷ ହଉଛି ବୋଲେ କେବେ ନାଚିବନି ଗୋ।
ନା, ଆଉ ଥରେ।
ଆରେ ଭାଇ, କଣ ହେଇଛି?
ଏ ଭାଇ, ଭାଇ।
ହଁ।
ଇଏ ମୁଁ ପଡ଼ିଗଲି, ଆପଣ ମାନେ ଖୁସି ତ?
ସମସ୍ତେ ଖୁସି, ସମସ୍ତେ ଖୁସି।
ସବୁ ବାସି ବଡ଼, ବାସି ବଡ଼।
ହଉ।
ବାସି ବଡ଼, ବାସି। ଆସେ ପୁଣି ଚାଟା ପାଗ ଯାଇକେ ନେଇଯା।
ଆରେ ଭାଇ, କଣ ହେଇଛି?
ଏ ସବୁ ପୁଣି କେତେ ଯାଇ ଯା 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 ଯା। ଏ ବାଙ୍ଗିର ନାନୀ, ଏଇଠି ବଇଛୁ। ଆଚ୍ଛା, ମୋ ନାନୀ ଆମ ବାଙ୍ଗିର ନାନୀ କେତେ ହଉଛି। ଆଚ୍ଛା ଆଚ୍ଛା।
ଆରେ ଭାଇ, ହ୍ୟାଲୋ।
ରାମ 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 ରାମ। ଏ ଭାଇ।
କଣ ହେଇଛି?
ଏ ଚାକିରି ଜୀବନ କୁକୁର।
ହଁ।
ଏ ଦୀର୍ଘ 36 ବର୍ଷ ହେଲା ଚାକିରି କଲି।
କେତେ ବର୍ଷ?
ଦୀର୍ଘ 36 ବର୍ଷ ହେଲା ଚାକିରି କଲି।
ଆଚ୍ଛା।
ହେଲେ ଟିକେ ଫୁର୍ସତ ପାଉନି।
ହଉ।
ଏ ଭାଇ। ଖାଲି ତ ମୋର ଦେଖି ଯାଉ, ମୁଁ ତ ଉଡ଼ି ପାରୁନି।
ଆରେ ଭାଇ, ତୁମ ଗେଟ ଦେଖି ସମସ୍ତେ ଦୌଡ଼ିବେ।
ଏ ବାପୁ, ଏ ଭାଇ, ଏବେ ଛେଳି କାହାର ବେ? ବେ ସୁଶାନ୍ତ ଭାଇ, ବେ ତ ଛେଳି ବାନ୍ଧି ପକାରେ, ପୁଅ ଖାଇଗଲା, ପାନ ଖାଇଗଲା, ପାନ ଖାଇଗଲା।
ହଁ, ଏ ଦେଖ।
ନା, ମୋ ଦେହ ଖରାପ ହେଇଛି, ଆଉ ରହିବିନି, ପଳେଇବି।
ଆରେ ଭାଇ, ଶୁଣ ଶୁଣ ଶୁଣ।
ଏ ଭାଇ, ଏ ଏଠି କେତେ ଜନ୍ତୁ, କୁକୁର ପଡ଼ିଲା, ଛେଳି ପଡ଼ିଲା, ମେଇ ପଡ଼ିଛି। ମୋ ଦେହ ରହ, ରହ, ରହ। ଏ ଭାଇ।
କଣ ହେଇଛି?
ଏ ଭାଇ।
ହଁ।
ବହୁତ ଦିନ ହେଲା ଆପଣଙ୍କ ଗାଁକୁ ଆସିନଥିଲି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆପଣଙ୍କ ଗାଁକୁ ଆସିଛି ମାନେ ଇଏ ଯେତେ ସବୁ ବସିଛନ୍ତି, ଏକା ଥରେ କରିଦେମି ନା।
ଅସଭ୍ୟ, ଅସଭ୍ୟ କଣ କହୁଛ? ସମସ୍ତେ କରିଦେବ।
ଏ ଆପଣ କଣ ଭାବିଲେ କି?
ଆରେ, କଣ ହେଇଛି?
ଦଣ୍ଡବତ, ଦଣ୍ଡବତ।
ଓ, ଦଣ୍ଡବତ କରିବ ତ?
ଏ ଭାଇ, ଭାଇ।
ହଁ।
ଇଏ ଆଗରେ ବସିଥିବା ମା ମାଉସୀକୁ ମୋର ଶୁଇ ଶୁଇ ପ୍ରଣାମ।
ହଉ।
ଏଇ ଏପଟେ ବଇଛନ୍ତି, ଏପଟେ ବଇଛନ୍ତି। I ଏପଟେ ବସିବା ଭାଇମାନେ କାହାକୁ ମୋର ପାଶବାଟିଆ ଜୁହାର।
ହଉ।
ଏଇ ଏପଟେ ବଇଛ, I ଏପଟେ ଚେୟାରରେ ବସିଥିବା ଚିଫ ମିନିଷ୍ଟର ମାନେ କାକୁ ମୋର ପଛବାଟିଆ ଜୁହାର।
ହଉ।
ଏ ଭାଇ, ଭାଇ।
ହଁ।
ଏ ଆଜି ଟିକେ ଛୁଟି ପାଇଛି ମାନେ ହାସ୍ୟରସ ଟିକେ କରିଦେଇଦେ।
ତମେ ହାସ୍ୟରସ ଜାଣିଛ?
ଆଜ୍ଞା, ଜାଣିଛି।
ଆଚ୍ଛା ଆଚ୍ଛା, ହଉ, କଣ ହାସ୍ୟରସ ଜାଣିଛ କହିଲ?
ଏ ସାରେ।
ହଁ।
ଆପଣ କଣ ସେଇଟା ଚିପୁଛନ୍ତି?
ସେଇଟା?
ଆଜ୍ଞା।
ସେଇଟା ହଉଛି ୟାମା।
ଏ ସେଇଟା କଣ କରନ୍ତି କି?
ସେଟା ଖାଲି ଚିପା ଚିପି ହୁଏ।
ଓହୋ, ମାନେ ମେଳନ୍ତି?
ହଁ, ଖାଲି ଗଳା ଧରା ଧରି ହୁଏ ଆଉ।
ସାରେ।
ହଁ।
ଏ ମତେ ଟିକେ ଧରି ପକେଇଲେ।
ତମକୁ ଧରିବି?
ହଁ, ମତେ ଟିକେ ଧରି ପକେଇଲେ।
ଧରିବି ତ?
ଆଜ୍ଞା।
ଧରିବି ତ?
ଆଜ୍ଞା।
ଧର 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 ଧର, ପଳେଇଲା ପଳେଇଲା, ଧର ଧର ଧର, ପଳେଇଲା, ଏ ପଳେଇଲା ପଳେଇଲା, ଚୋର ପଳେଇଲା, ଚୋର ପଳେଇଲା, ଧର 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 ଧର।
କାହିଁ ଚୋର ଧରା ପଡ଼ିଛି? କାଇଁ ମଉସା ଧରି ନେଇଛନ୍ତି ଚୋର।
ଆରେ ଭାଇ, କଣ ହେଇଛି?
ଆଉ ଗୋଟେ ଗୁଟେଇଛି।
କଣ ହେଇଛି ଭାଇ?
ଏ ବାପ ମରି।
ଆରେ କଣ ହେଇଛି ତ କୁହ।
ଏ ସେ କାଠିକିଆ ପୁରା ଟଚୁଟାରେ ଖେଚି ଦେଇଛି।
ବଢିଆ କରୁଛି, ବଢିଆ କରୁଛି, ବଢିଆ କରୁଛି।
ଏ ଭାଇ, ଭାଇ।
ହଁ।
ତା ମାଇପ ଉପରେ ଲାଗିକି ମତେ ପିଟି ଦେଇଛି ଗୋ।
ଠିକ ଅଛି, ଠିକ ଅଛି। ତମ ବୁଢା ମଣିଷ ପାଖକୁ ଯାଉନ?
ଏ ଭାଇ।
ହଁ।
ଏ ଗାଁରେ ଲୋକ ଜମା ଭଲ ନୁହେଁ।
ନା।
ଏ ସାରେ।
ହଁ।
ଏ ଆଉ ଥରେ ମୋ କଣ୍ଠ ସ୍ୱରକୁ ଧରନ୍ତୁ ଆଜ୍ଞା।
ହଁ, ଠିକ ଅଛି, କଣ୍ଠ ଧର।
ଆଚ୍ଛା।
ଇସ୍, କି ଦୁର୍ଗନ୍ଧ! ଛି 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 ଛି, ଏ ହେ।
ଏ ରୁହ।
ଆରେ ଭାଇ, ଜାକି ରଖ, ଜାକି ରଖ।
ଏବେ ଦେ, ମୋ ଚାର୍ଜ ନାହିଁ।
ଛି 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 ଛି।
ପୁରା
ଆରେ ଭାଇ, କେତେ ଖାଇଛ କେତେ?
ଟିକେ ମନା କରୁଛି, ମୁଁ ଦେଇଦେବି। ନା କହୁଛେ ଏବେ ନା କର। ଚାର୍ଜର ଲଗେଇ ଯାଇକି।
ଧନ, ତୁମେ ପାଣି ଦିଅ।
ଚାର୍ଜର ଲଗେଇ ଦେ ତ।
କଣ ସେ ଭାଉଜ 2 ଘଣ୍ଟା କେନେ ଚାକିରି କରିଛନ୍ତି।
ଆରେ ଭାଇ, ତୁମେ ଯୋଉ ଓଳିଆ ଛାଡୁଛ।
ଏ ଭାଇ।
ଇସ୍।
ଏ ଭାଇ।
କେତେ ଖାଇଛ କେତେ?
ଏ ଖାଇ ଦେଇଛି ବହୁତ।
ହେ।
ହେଲେ ଗୋଟେ ଅସୁବିଧା ହେଇଛି।
ହଁ।
ଏ ଯେ ଲାଷ୍ଟ ପପ ପଡ଼ାସ ଗଲା।
ହଁ।
ଏ ଦି ଫଟା ନାଳ ଗଳି ପଡିଛି।
ଛି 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 ଛି। ଆରେ ଭାଇ।
ଏ କୁଆଡେ ଉଠା ହେଇଛି ଗୋ।
ସଫା କରିଦିଅ, ସଫା କରିଦିଅ।
ଏ କେହି ଦେଖିନି ନା?
ନା, ସଫା କରିଦିଅ।
ଏ ସଫା କରିଦିଅ।
ହଁ।
ପୁରା ରଜନୀଗନ୍ଧା ଭଳିଆ ବାସୁଛି ଆଉ।
ହଉ ହଉ।
ସାରେ।
କଣ ହେଇଛି?
ଏ ମାଙ୍କ ଆଗରେ ଗୋଟେ ଶିବ ଭଜନ ଗାଇ ଦେଇଥିଲୁ।
ମାଙ୍କ ଆଗରେ ଶିବ ଭଜନ ଗାଇବ?
ଆଜ୍ଞା ଆଜ୍ଞା।
ହଉ, ଠିକ ଅଛି, କଣ ଶିବ ଭଜନ ଗାଇବ?
ଏ ଛୁଆମାନେ, ହାତ ଯୋଡ଼, ହାତ ଯୋଡ଼, ଭକ୍ତିମୂଳକ ଭଜନ ଗାଇଦବ।
ଠିକ ଅଛି, ଗାଅ।
हाँ, तुम तो ठहर परदेसी, तुम तो ठहर परदेसी, तो बापर साई मो माउसी माउसी। ଏ ନଟିକେ ହାଣ୍ଡିଆ ଲସି, ତୋ ପିଣ୍ଡାରେ ପିଇବି ବସି ମାଉସୀ। ସଞ୍ଜ ହେଲେ, ସଞ୍ଜ ହେଲେ ଘରକୁ ଫେରିବି ମୁଁ ଟିକେ ହସି ହସି ମାଉସୀ। ଏ ଭାଇ।
ଏ ଭାଇ, ଶୁଣ ଶୁଣ।
ସେ ବୁଢୀ କହୁଛି କାଠିକିଆ ଧୁଆ ଝାଡ଼ା ମାଟିଆ କି ଗୀତ ଗାଉଛି।
ଆରେ ଭାଇ, ତୁମ 14 ପୁରୁଷ କେହି ଭଜନ ଗାଉଛନ୍ତି?
ଏଇଟା ଭଜନ ନୁହେଁ ତ।
ତମେ ଆଧୁନିକ ଗାଇ କହିବ ଭଜନ ଗାଉଛ।
ଏଇଟା ଭଜନ ନୁହେଁ। ଆରେ ଆଧୁନିକ ଗାଇଦେବା ଆଉ।
ଆଁ?
ଆଧୁନିକ ଗାଇ।
ଆଧୁନିକ ଗାଇବ?
ଆଜ୍ଞା।
ହଉ, ଆରମ୍ଭ କର।
ଆ ଚିରି ଚିରି ଗଲି ବତା ସଭା ଜନେ, ଚିରି ଚିରି ଗଲି ବତା, ଉପରେ ବନ୍ଦୁଛି ଇନ୍ଦ୍ର ଦେବତା, ତଳେ ବନ୍ଦେ ବଜୁ ମାତା। ଦାରେ।
ମା ମନସାକୁ କୋଟି ଦଣ୍ଡବତ ଉଠୁ ଯୋଡ଼ିଲି ଗୀତ। ଗଡ଼ିଆଳିରେ ଗାତ ସଭାଜନେ ଗଡ଼ିଆଳି ଗାତ, ମାଛ ଧରୁ ଧରୁ ଧରେଇ ପକେଇଲି ଶଳା ଭାଉଜର ହାତ। ଗୋରୁ ମୁଣା ବାଡ଼ି ହାତେ ସଭାଜନେ ଗୋରୁ ମୁଣା ବାଡ଼ି ହାତେ, ଗୋରୁ ମୁଣୁ ମୁଣୁ ଆଣିଥିଲି ତୋତେ ଭାତ ରାନ୍ଧି ଦେବୁ ମତେ। ଗଡ଼ି ଗଡ଼ି ଗଲା ବେଲ ସଭାଜନେ ଗଡ଼ି ଗଡ଼ି ଗଲା ବେଲ, କାନ୍ଦେ ରାମ ଠାକୁ ଶୁଣି ସକେଲ ମୋ ବୁଢ଼ା ଘଇତାକୁ ଗେଲ।
ଆରେ ଭାଇ, ତମେ ମାଡ଼ ଖାଇବ। ଆରେ କଣ ଗାଉଛ ତମେ? କଣ ହେଇଛି ଭାଇ?
ଏ ଏଇଟା କହୁଛି କାଠିକିଆ ଗୋରୁ ମୁଣ୍ଡି ଆଇଛୁ ବାଡ଼ି ଧରିକି।
ହଁ, ଠିକ କହିଛି।
ଏ ଛୁଆ।
ଆରେ ଭାଇ, କଣ ହେଇଛି? ହେଁ? ଆରେ ସେ ଛାଡ଼।
ଏ ଭାଇ।
କଣ ହେଇଛି?
ଏ ସଂସାର ନାଲିଆ ଖେଜୁର କୁଡ଼ି ଦେଖିଥିଲି।
ହଁ।
ୟା ପ୍ୟାଣ୍ଟ ଟାଣିଦେଲା କିନ୍ତୁ ଗୋଟେ କାଳିଆ ଖେଜୁର କୁଡ଼ି ଦେଖିନେଇଛି।
ମାଡ଼ ଖାଇବ, ମାଡ଼ ଖାଇବ।
ହେଲା ହେଲା, ଭଜନ ହେଇନି।
ଭଜନ।
ଭଜନ ହେଲାନି।
ତମ ଜୀବନରେ କେବେ ଭଜନ ଗାଇଛ?
ମଉସା।
ଆରେ ଭାଇ, ଭଜନ ତୁମେ ଜାଣିନ।
ନା, ଏଇଟା ଜଗନ୍ନାଥ ଭଜନ ଗାଇଦେବା।
ହଉ, ଆରମ୍ଭ।
କଳି ଯୁଗ ଜଗନ୍ନାଥ ଭଜନ ଗାଇଦେବା।
ହଉ।
ହାତ ଯୋଡ଼ି ପକା। ହେ କଳି ଯୁଗ ଜଗନ୍ନାଥ ହେ ହୁଅ ହୁଅ ବାହାର, ଏ ଘୋର କଳି କାଳେ ପାପୀକୁ ପ୍ରଭୁ କର ସଂହାର। ହରି ବୋଲ। ଘୋଟି ଆସିଲାନି ଅନ୍ଧାର କାଳ ଗଲାନି, ଗିଳି ଦେବ କାଳେ ସୃଷ୍ଟିକୁ କାନ୍ଦୁଅଛି ଧରଣୀ। ହରି ବୋଲ। ଧୀରେ ଧୀରେ ଶେଷ ହେଲାନି ସେଇ ମାଳିକା କଥା, ତଥାପି ମଣିଷ ମୁଣ୍ଡରେ କିଛି ପଶୁନି ଚିନ୍ତା। ହରିବୋଲ। ସତ୍ୟର ପ୍ରକାଶ ହୋଇଲା, ମିଛ ରହିବ ନାହିଁ। ଅଧର୍ମ ଅନୀତି କରିଲେ ଦଣ୍ଡ ଭୋଗିବୁ ତୁହି। ହରିବୋଲ। ଏ ଭାଇ, ରାତି ବହୁତ ଟିକେ ବିଶ୍ରାମ ନେଇଗଲ।
ଦଉ ଟିକେ ବଲଟା।
ହରେ କୃଷ୍ଣ ହରେ କୃଷ୍ଣ। ବୁଢ଼ୀ ଚାଲିଛି ବାଡ଼ି। ବୁଢ଼ୀ ଚାଲିଛି ବାଡ଼ି।
ବୁଢ଼ୀ, ତୋ ମୁହଁ ଦିଅନ୍ତି ପୁଣି ଏ ମତେ ପେଲଉଛୁ ଆଉ।
ଆରେ ବାପା, ତୋତେ ପେଲିବି କାହିଁକି? ଆରେ ମୁଁ ପରା ଜଣେ ଭିକାରୁଣୀ ବୁଢୀ।
ବେ ବୁଢୀ, ଏଇଟା କଣ ଗୋଟେ ଗାଇ ଗାଇ ଆସୁଛୁ?
ଏଇଟା ବା ହରିନାମ।
ତୁ ବେ, ତୋ 14 ପୁରୁଷ କେହି ହରିନାମ ଗାଇଥିଲେ?
ତୁ କଣ ଜାଣିଛୁ ବାପା?
ବେ, ହରିନାମ କେମିତି ଜାଣିଛୁ? ଏ କଳିଯୁଗର ହରିନାମ କେମିତି ଜାଣିଛୁ?
ହଁ, ଯଦି ଜାଣିଛୁ ଟିକେ ଗାଇ ମତେ ଶୁଣେଇଦେ।
ହାତ ଯୋଡ଼ି ପକା, ହାତ ଯୋଡ଼ି ପକା। କଳିଯୁଗ ହରିନାମ କେମିତି ଶୁଣ। ହେ ଚକାନୟନ, ଭକତିରେ ଦିଅ ମତେ ଦୁଃଖ ଚୂନ। ବସିଛ ଠାକୁରେ ଫୁଟା ଗାଦି ଉପରେ, ବସିଛ ଠାକୁରେ କପିଲତା ଉପରେ, ଭକତିରେ ଦିଅ ମତେ, ଭକତିରେ ଦିଅ ମତେ ବିଲସ ପାନ। ହେ ଚକାନୟନ, ପେନ୍ସନ୍ ଖୋଲି ଦିଅ ଲାଗୁ ପବନ।
ଯାଇଛି ବାହାରେ।
ଏଇଟା ହରିନାମ, ଏଇଟା ହଉଛି କଳିଯୁଗ ହରିନାମ। ହେ ବୁଢୀ, ଏ କେତେ କାମରେ ଆସୁଛୁ ହେ ବୁଢୀ?
ଦୁକ୍ତା ଚୁନା।
ଆରେ ବାବା, ଏଇଟା କଣ କଳିଯୁଗର ହରିନାମ?
ଏ ଏଇଟା କଳିଯୁଗର ହରିନାମ। କେତେ କାମରେ ଆସୁଛୁ?
ଛାଡ଼, ସେସବୁ ଛାଡ଼।
ନା, ଶୁଇତେ ଜାଗା ଘର ତ।
ଏ ମୁଁ ନେଢା ଭାଙ୍ଗିଦେବି ତ।
ଜାଗା ଘର ଶୁଇତେ।
ନାଁଟା ତାହେଲେ ନେଢା। ଏଇଟା କାହା ଘର କହିଲୁ?
ଏ ଏଇଟା ଚମ୍ପକନଗର ଚାନ୍ଦ ସର୍ଦାରଙ୍କ ଘର।
କାହାନ୍ତି ରେ ବାପା?
ସେ ନାହାନ୍ତି, ଦରବାରକୁ ଯାଇଛନ୍ତି।
ହେଲେ ବାପା, ମୁଁ କାହିଁକି ଆସିଛି ଜାଣିଛୁ?
କାହିଁକି, କାହିଁକି?
ତୋ ରଜାଙ୍କ ହସ୍ତରୁ କିଛି ମହତ ଭିକ୍ଷା ନେବା ପାଇଁ।
ଓହୋ, ଭିକ୍ଷା ନେବୁ ତ ଏଇଠି ବସିବ। ଏ ବୁଢୀ, ଶୀଘ୍ର ବସ, ଶୀଘ୍ର ବସ। ତୋ ମା ତୋତେ ପୋଲିଓ ଖୁଆଇଲେ ଏଇଟା ମତ ନେବ କି ଯାଇକି ମରିଯିବ। ଏ ବୁଢୀ, ଏ ବସିଲୁ ବସିଲୁ ଚେର ଗାଡ଼ିବୁ। ମୁଁ ଖାଲି ଯିବି ଆଉ ଆସିବି, ହେଲା? ମୁଁ ରହିଲେ ସିନା, ଚାକିରି କଲେ ସିନା ମାଡ଼ ଖାବି। ମୋ ଚାକିରି କରିବି ନା।
ନେଢା, ଯେତେ ଶୀଘ୍ର ପାରୁଛୁ ଏଠିକି ଆ।
ଏଇଠି ଆସି ମାଡ଼ ଦେଖି, ଏଇଠି ଆସି ମାଡ଼ ଦେଖି ବଡ଼ କାଇଦାରେ ମାରୁଛ କେନ? ମୁଁ ମା ତ ମରିଆ ଏକା।
ଏଠିକି ଆ। ଆସିଲୁ କାହିଁକି?
ମୋ ହିସାବ ଦିଅ, ମୋ ପଇସା ଦିଅ। ଯିମି, ମୋ ମାକୁ କହିମି ସିଲଟ କିନେ, ଅଙ୍ଗନବାଡ଼ିରେ ପାଠ ପଢି ବଡ଼ ଚାକିରି କରିମି, ରାଜାରେ ଚାକିରି କରିମି।
ଠିକ ଅଛି, ତୁ ଯୋଉଠି ଇଚ୍ଛା ସେଇଠି ପାଠ ପଢିବୁ। ଏଠିକି ଆ।
ଏକା ପାରିମି ଗଲେ?
ନା।
ନେଢା।
ଲାଇଟ୍ ପଡୁନାହିଁ ନା।
ବେ, ଏତେ ସମୟ ସେଇଠି କଣ କରୁଥିଲୁ? ଚାକିରି ଆଉ କରିବୁ ନା ନାହିଁ? କରିବୁନି?
ନା, କରିବି, କରିବି।
ଆଉ ପାଠ?
ପାଠ ସିଲଟ ଭାଙ୍ଗି ଦେଇଛି।
କାହିଁକି?
ବହି ଚିରି ଦେଇଛି। ଏ ମା!
କଣ ବେ, ଚାକିରି କରିବୁନି?
ଆଜ ଏରକମ ମଶା ମାରି।
ଇଏ ସେ ବୁଢୀ କଣ ପାଇଁ ଆସିଛି?
ସେଇ ଚାବୁକଟା ମୋ ହାତରେ ଥିଲା କି? କଣ ବୁଲେଇଛି, ବୁଲେଇଛି, ମନେ ବୁଲେଇଛି, ବୁଲେଇଛି। ମଣିମା, ଯାହା ଦେଖିଲି ମୁହିଁ ମଣିମା।
ସିଂହଦ୍ୱାରେ ଏକ ବୁଢ଼ୀ ବସିଅଛି, ସିଂହଦ୍ୱାରେ ଏକ ବୁଢ଼ୀ ବସିଅଛି, ତାକୁ ଦେଖି ମୁଁ ଆସିଲି ଧାଇଁ ମଣିମା। 7 14 କହିଲି ଯେତେ, କେରି କେରି ଚାହିଁଲା ମତେ।
ଏବେ କଣ କହୁଛୁ?
ମୋହନ ମଣିମା। ପାଟି ମେଲି ସେ ଗଲା, ସର୍ପ ମତେ ଘୁଟି ଗଲା। ପାଟିକି ପାଟି ସେ ମାରୁଥାଏ ଚାପ, ପାଟିକି ପାଟି ସେ ମାରୁଥାଏ ଚାପ, ଆଖି ଦୁଇଟା କୁମ୍ଭାର ଛାପ ମଣିମା।
ହେଲେ ସେ ଆସିଛି କଣ ପାଇଁ?
ମହତ ଭିକ୍ଷା ନେବା ପାଇଁ ଆସିଅଛି ସେ ବୁଢ଼ୀ ଧାଇଁ। କାହିଁକି କେଜାଣି ଆସିଅଛି ବୁଢ଼ୀ, କାହିଁକି କେଜାଣି ଆସିଅଛି ବୁଢ଼ୀ, ପଚାରି ବୁଝ ଖବର ତାର ମଣିମା।
ତାହେଲେ ସେ ବୁଢୀ ବସିଛି ସିଂହ ଦରିଯାଏ। ଚାଲ ନେହା, ଶୀଘ୍ର ଚାଲ। ଆଚ୍ଛା ରେଢା, ସାରା ରାଜ୍ୟ, ସାରା ପ୍ରାସାଦ ଚାରିଆଡ଼େ ତୁ ତନ୍ନ ତନ୍ନ କରି ଖୋଜି ସାରିଲୁଣି। ବୁଢୀ କିଏ?
କିଏ?
ବୁଢୀ।
କିଏ କହିଲା ବୁଢ଼ୀ?
ଆଉ ତୁ ପରା କହିଲୁ ସିଂହ ଦରଜାରେ ଏକ ବୁଢୀ ବସିଛି।
ମୁଁ ବୁଢ଼ୀ କହିଲି?
ତାହେଲେ କିଏ କହିଲା?
ଆପଣ ସ୍ୱପ୍ନ ଏକା ଦେଖୁଛନ୍ତି। ବୁଢ଼ୀ କଥା ମୁଁ
ନେଢା, ମୁଁ ତୋତେ ବାରମ୍ବାର କହୁଛି, ପ୍ରକୃତରେ ସତ କଥା ଯଦି କହୁଥାଉ, ଶୀଘ୍ର ସେ ବୁଢୀକୁ ବୁଝିବା।
ତା ପୁଅ ଲାଷ୍ଟ ଥର ଟିକେ।
ବୁଢ଼ୀ?
ହୁଁ, କହିଲୁ।
ନା। ମା, ତମ ଘରକୁ
କୋଉଠିକି ଯିବୁ?
ଆମର ବର୍ଷା କେହି ରାଜି ନେଇଯିବି।
ତାହେଲେ ତୁ ମତେ ମିଛଟାରେ ବନ୍ଦାଇଲୁ ନେଢା, ବେଇମାନ, ତୁ ଗୋଟେ ନିମକ ହାରାମ। ଶେଷରେ ମୋରି ଖାଇ ତୁ ମତେ ମିଛ କହିଲୁ। ଆରେ ନେଢା, ଯଦି ଏ ଚାନ୍ଦ ସୌଦାଗର ଜୀବନରେ କାହାକୁ ବିଶ୍ୱାସ କରେ, ସେ ହେଉଛୁ ତୁ। ଶେଷରେ ତୁ ମତେ ମିଛ କହିଲୁ। ଛି ଛି ଛି! ଯେତେ ଶୀଘ୍ର ପାରୁଛୁ ଚାଲିଯା ଏ ଚମ୍ପକନଗର, ଚାଲିଯା ରେ।
ମାନର ସ୍ନେହ ବାପା ଜାଣିନି। ଆପଣଙ୍କୁ ପୁରା ଦେବତା ଆସନରେ ବସିଛି। ଆପଣ ହେଲେ ମୋ ଅନ୍ନଦାତା।
ଯଦି ପ୍ରକୃତରେ ସତ କହୁଛୁ, କୁଆଡ଼େ ଗଲା ବେ ସେ ବୁଢୀ? ଏଇଠାରେ ବସିଥିଲା, କୁଆଡ଼େ ଉଡ଼େଇ ଗଲା? ଯେତେ ଶୀଘ୍ର ପାରୁଛୁ ବୁଢୀକୁ ଖୋଜିଆ। ଆଜି ମୁଁ ତତେ ଏଇଠି
ଏ ମା।
এই হরিনাম ମହାମନ୍ତ୍ର ଆଲୋକେ ଭବେ। ହରିବୋଲ, ହରିବୋଲ। ହରିନାମ ମହାମନ୍ତ୍ର ଆଲୋକେ ଭବେ। ହରିନାମ ମହାମନ୍ତ୍ର ଆଲୋକେ ଭବେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆଚ୍ଛା ମାଉସୀ, କିଏ ତୁମେ ଆଉ କୁଆଡ଼େ ବସିଛ ଆଉ କୁଆଡ଼େ ଚାଲି ଯାଇଥିଲ କୁଆଡ଼େ?
ଆରେ ବାବା ଚାନ୍ଦ ସୌଦାଗର।
ମାଉସୀ।
ମୁଁ ଜାଣିଛି, ଶୁଣିଛି ମଧ୍ୟ।
କୋଉ କଥା?
ତୁ ଜଣେ ଧର୍ମପରାୟଣ ସୌଦାଗର।
ଠିକ ଶୁଣିଛ ମାଉସୀ, ମୁଁ ଜଣେ ଧର୍ମପରାୟଣ ସୌଦାଗର। କିନ୍ତୁ ମୋ ପାଖକୁ ତମର କାମ କଣ?
ସେଇଥିପାଇଁ ବାବା ଆସିଛି।
ହଁ, କୁହନ୍ତୁ ମାଉସୀ।
ତୋ ନିକଟକୁ କିଛି ମହତ ଭିକ୍ଷା ନେବା ଆଶାରେ।
ହେଲେ ମାଉସୀ, ଆମେ ନେଢା ଏତେ ବର୍ଷ ତ ଚାକିରି କରୁନି, ଆରେ ମହତ ଭିକ୍ଷା ମାନେ କଣ?
ମଣିମା, ମୁଁ ତ ମୋ 14 ପୁରୁଷ କେହି ଜାଣିନି।
ମାଉସୀ, ସେ ମହତ ଭିକ୍ଷାଟା କଣ?
ଆସିଛି ଯେତେବେଳେ ସମସ୍ତ କଥା ବୁଝେଇ କହିବି। ହେଲେ ବାବା, ସତରେ ତୁ କଣ ମତେ ମହତ ଭିକ୍ଷା ଦେବୁ ବାବା?
ଏ ମାଉସୀ, ମୁଁ ହେଉଛି ଚାନ୍ଦ ସୌଦାଗର। ଯଦି ପ୍ରକୃତରେ ମୋ ରାଜ୍ୟରେ ଥିବ ସେ ମହତ ଭିକ୍ଷା, କଥା ଦଉଛି ମାଉସୀ, ତମକୁ ନିଶ୍ଚୟ ସେ ମହତ ଭିକ୍ଷା ମିଳିବ।
ସତରେ ବାବା, ତୁ ମତେ ମହତ ଭିକ୍ଷା ଦେବୁ?
ନିଶ୍ଚୟ ଦେବି ମାଉସୀ।
ତାହେଲେ ହେଲେ ବାବା, ମୋର କାହିଁ ମନ ବିଶ୍ୱାସ ହେଉନାହିଁ।
କିନ୍ତୁ ମାଉସୀ, କଣ କଲେ ତମର ମନ ବିଶ୍ୱାସ ହେବ?
ଯଦି ପ୍ରକୃତରେ ତୁ ମତେ ମହତ ଭିକ୍ଷା ଦେବୁ, ତାହେଲେ ମୋ ସହିତ ତତେ ଆଗ ସତ୍ୟ କରିବାକୁ।
ତାହେଲେ ନେଢା,
ପୁରାଣ ଯୁଗର କଥା ମନେ ପକାନ୍ତୁ ମଣିମା।
ଠିକ କହିଛୁ ନେଢା। ସତ୍ୟ କରି ରାମଚନ୍ଦ୍ର ଯାଇଥିଲେ 14 ବର୍ଷ ବନବାସ।
ଆଜ୍ଞା ଆଜ୍ଞା।
ଆଉ ସତ୍ୟ କରି ନଳରାଜା କାଟିଥିଲେ ଘୋଡ଼ା ଘାସ।
ଆଜ୍ଞା।
ଆଉ ସତ୍ୟ କରି ଦାନବୀର ହରିଶ୍ଚନ୍ଦ୍ର।
ତୁମେ ସବୁ କହିଛ, ମୁଁ କିଛି କହିବିନି।
କହୁନୁ।
ସେଇଟା ଆମ ସ୍କୁଲର ପାଠ ପଢା, ସେଠି ମୁଁ ଶିଖିଛି।
ଆରେ କଣ କରିଥିଲେ କହ।
ସତ୍ୟ କରି ଦାନବୀର ହରିଶ୍ଚନ୍ଦ୍ର ସ୍ତ୍ରୀ ପିଲାକୁ ବିକ୍ରି କରିଦେଇ ଆ ଡଙ୍ଗର ବେଳାଭୂମିରେ ବ୍ରଏଲର ଫିଷ୍ଟ କରି ଖାଉଥିଲେ।
ନେଢା, ଶ୍ମଶାନ ଜଗିଥିଲେ ଶ୍ମଶାନ।
ମାର ଡର ଭୁଲି।
ଆଉ ୟାଙ୍କ ସହିତ ସତ୍ୟ କରି ମୁଁ କଣ ଭିକ ମାଗିବି?
ନା ନା ନା।
ମାଉସୀ, ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ। କଦାପି ତମ ସହିତ ମୁଁ ସତ୍ୟ କରିପାରିବିନି।
ଆରେ ବାବା, କେତେ ଆଶା ନେଇ ଆସିଥିଲି, ସତରେ କଣ ମୁଁ ଫେରିଯିବି ବାବା?
ହଁ, ଫେରି ଯାଅ ତମେ।
ମଣିମା, ଏ ବୁଢୀ ଆମ ରାଜ୍ୟରୁ ଫେରିଗଲେ ଅମଙ୍ଗଳ ହେବ ମଣିମା।
ନେଢା,
ହେଲେ ଟିକେ ରୁହନ୍ତୁ, ବୁଢୀକି ମୁଁ ଟିକେ ଦେଖିନି।
ଦେଖ ନା।
ଏ ବୁଢୀ, ଆଉ ଡବା ଅଣ୍ଟା ତଳେ ଗୁଡ଼ାକୁ ଡବା, ଝାଳ ଯିବା ଟିକେ ଟିକେ ଘଷି ନବା। ମଣିମା, ନିର୍ଭୟରେ ସତ୍ୟ କରିଦିଅନ୍ତୁ, ତିନି ଖଣ୍ଡ ହାଡ଼ ପଡ଼ିଛି, କିଛି ନାହିଁ।
କିନ୍ତୁ ନେଢା, ଆଉ ଥରେ ଚିନ୍ତା କରି କହ।
ମୁଁ ଅଛି, ମୁଁ ଅଛି, କିଛି ଅସୁବିଧା ହବନି।
ତାହେଲେ ସତ୍ୟ କରିବି?
ନିର୍ଭୟରେ ସତ୍ୟ କରିଦିଅନ୍ତୁ।
ଆଚ୍ଛା ମାଉସୀ, ତୁମେ ଯେତେବେଳେ ଆସିଛ ଏ ଚମ୍ପକ ନଗରକୁ ମହତ ଭିକ୍ଷା ନେବା ପାଇଁ, ତାର ଅର୍ଥ ତ କଣ ଜାଣିନି। ତଥାପି ଚନ୍ଦ୍ର ସୂର୍ଯ୍ୟଙ୍କୁ ସାକ୍ଷୀ ରଖି, 33 କୋଟି ଦେବତାଗଣଙ୍କୁ ସାକ୍ଷୀ ରଖି, ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି, ତମେ ଯାହା କହିବ ତମ କଥା ମୁଁ ନିଶ୍ଚୟ ରଖିବି। ଆଗ କୁହ, ତମ ଘର କୋଉଠି ଆଉ ଆସିବାର ଅଭିପ୍ରାୟ କଣ?
ଶିଖରେ ଘର ସୌଦାଗର, ସିଜୁଆ ଶିଖରେ ଘର, ସିଜୁଆ ଶିଖରେ ଘର।
ଆଚ୍ଛା।
ହରଙ୍କ ନନ୍ଦିନୀ ମୁନା ହଁ, ହରଙ୍କ ନନ୍ଦିନୀ ମୁନା।
ତାହେଲେ ତୋ ନାଁ ହେଉଛି ମନସା। ଆସିଛୁ କଣ ପାଇଁ?
ପୂଜାର କାରଣେ ଆସିଅଛି ମୁହିଁ, ସେ କଥା କହୁଛି ଶୁଣ। କି ସେ କଥା କହୁଛି ଶୁଣ।
ତୋ ପୂଜାରେ କଣ କଣ ଲାଗେ? ସତେ? ଆରେ ବାহ!
ବିନା ତୋରେ ପୂଜିବି ତୋହରି ପାଦର, କିନ୍ତୁ ତୋ ପାଦରେ ପୂଜା କରିବ ଲାଭ କଣ? ଆରେ ବାহ! ଧନ ଧାନ୍ୟରେ ପରିପୂର୍ଣ୍ଣ ହେବ ଚମ୍ପକ ନଗର, କିନ୍ତୁ ମୁଁ ଯଦି ତୋ ପାଦରେ ପୂଜା ନ କରେ, ଯଦି ତୋ ପାଦରେ ମୁଁ ପୂଜା ନ କରେ, କଣ କରିବୁ ତୁମର?
ପୂଜିଲେ ତୁହି ଶୁଣ ସବୁ ଏହି ଜଗତ କହୁଛି ଶୁଣ, କି ଜଗତ କହୁଛି ଶୁଣ।
କଣ କରିବୁ?
କରିବି।
ସବୁ ମାରିବ ଅଧଶଯ୍ୟା ଘର ପନ୍ଥା କର। ତାହେଲେ କହୁଛି ଶୁଣ, ଶିବଙ୍କ ବ୍ୟତୀତ ନା, ଶିବଙ୍କ ବ୍ୟତୀତ ବିନା କାହାରିକୁ ପୂଜା କରେନି ମୁଁ।
ଶିବ ହଉଛି ମୋ ପିତା। ସେ ମୋତେ ପୂଜା କଲେ ସେ ରୁଷ୍ଟ ହେବେ ନାହିଁ।
ରୁଷ୍ଟ ହେବେ ନାହିଁ। ଯୋଉ ହସ୍ତେ ପୂଜି ଅଛି ରେ ବର୍ଷ, ନ ପୂଜିବି ସେ ହସ୍ତରେ ଚେଙ୍ଗ ମୁଦି କାଢ଼ି। ମୋ ମୁଣ୍ଡରେ ନିଆଁ ଲଗାନା ରେ। ଥରେ ଯଦି ମୋ ମୁଣ୍ଡରେ ନିଆଁ ଲାଗିଲା ନା, ମାରିଦେବି। ପଳେଇଯା, ପଳେଇଯା।
ମୁଁ ତ ସତ୍ୟ କରି କହୁଛି, ମୁଁ ତୋ ପାଖରୁ ପୂଜା ନେବି, ନେବି, ନେବି।
ନା, ନା, ନା।
କାହିଁକି ନା?
କାହିଁକି ନା ତୁ ହେଉଛୁ ଗୋଟେ ମାୟାବିନୀ, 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 ମାୟାବିନୀ। ଚାନ୍ଦ କେବେ ମାୟାଦେବୀ ପାଦରେ ପୂଜା କର। ଲେଢା, ଲେଢା, ଲେଢା। ଆମେ ଲେଢା। ସେଇଟା କଣ ବେ?
ପନିକିରେ କାଟିଦେବା, ପ୍ରେସର କୁକର ସିଝିବ।
ଲେଢା, ଆଗ ରଖ ସେଇଟା, ରଖ ସେଇଟା ବେ।
ଏ ମେଢା, ସେ କଣ କହୁଛି ଜାଣିଛ? ମୁଁ ଯଦି ତା ପାଦରେ ପୂଜା ନ କରିବି ନା, ମାରିଦେବ ମୋ ଛଅ ପୁଅକୁ। ଏହା ତୁ ଗୋଟେ କାମ କର, ୟାକୁ ଏଇଠି ଜଗିଥିବ, ମୁଁ ଖାଲି ଯିବି ଆଉ ଆସିବି।
ଏ ମଣିମା, ମତେ ଏକ ଲାଗିଲାଣି, ମୁଁ ଯାଉଛି।
ମେଢା, ମୁଁ କିନ୍ତୁ ଆସିଲା ପରେ।
ଏ ମଣିମା, ସେଇଟା ଅଟକିବ ବୋଲି ଫାଟିଯିବ।
ଫାଟି ଯାଉ ମେଢା।
ଜାକିକି ରଖିଦେ, ଜାକିକି ରଖିଦେ।
ଏଇଠି ଅପେକ୍ଷା କର। ତ ପୂଜାର ସାମଗ୍ରୀ ଆଣି ତୋ ପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ କେମିତି ଖାଲି ପୂଜା ଦଉଛି। ପୂଜା, ପୂଜା, ପୂଜା ଦେବି ପୂଜା। ଆସୁଛି ବେ, ପୂଜା ନେଇ ଆସୁଛି ପୂଜା।
ତାହେଲେ ଯା।
ହଁ, ଏଇଠି ଥା ମେଢା, ଜଗେଇଥିବୁ ଏଇଟାକୁ। ପୂଜା ନେଇ ଆସୁଛି ପୂଜା, ପୂଜା।
ଭୁଜା ଭୁଜା, ଦିକଟା ଭୁଜା କିନି ମୁଁ ବି ଖାଇଦେବି, ଭୋକ ଲାଗିଲାଣି।
ନେଢା, ମୋ ବାଟ ଛାଡ଼ିଦେ।
ଭାଇ, କା ଫୋନ ବାଜୁଛି କି? ମୋ ରିଙ୍ଗଟୋନ ନୁହେଁ ନା।
ନେଢା, ମୋ ବାଟ ଛାଡ଼ିଦେ।
ଦେଖିଛୁ ନା ମୋ ବାଡି? କୁଟି ଦେମି ତ ଫୁସଫୁସି ଫଟି ଦେମି।
ନେଢା, ତତେ ଭଲ କହୁଛି, ମୋ ବାଟ ଛାଡ଼ିଦେ।
ବାଟ ଛାଡ଼ିବିନି ମେ।
ନେଢା, ତତେ ଭଲ କହିଲି, ମୋ ବାଟ ଛାଡୁ ନାହିଁ।
ଏଇ! ବାଟ ଛାଡ଼ିବିନି।
ତାହେଲେ ଦେଖ ମୁଁ କଣ କରିପାରେ।
ବେ, ତୁ ମୋର କଣ କରିବି? ଦେଖିଛୁ ନା ବାଡି? ଏକା ବାହାରିକା ମାରିଦେମି। ମାଡ଼ ହେଲା ପରେ। ବାପ ଏ ଛୁଆ, ମୋ ବାପ 4 ବର୍ଷ ହେଲା ମରିଗଲାଣି। ଏ ଗୋଡ଼ି କେରାଣ୍ଡି ବିନା ତ ନାଲୁଆ ନାଲୁଆ କିସ ବେ? ତା ବିହାନ ଛାଡ଼ି କି ନା ଧୋନିଛି କାଇଦେ କରିକି ଧୋନିଛି ଆଜି। ଆହା, I I I I ଆ ଏ ମା!
ଆରେ କଣ? ଏଇ ଚମ୍ପକ ରାଜ୍ୟକୁ ଗୋଟେ ପରେ ଗୋଟେ ଅଘଟଣ ଘଟି ଚାଲିଛି। ଏ ମୋ ସିଜୁଆ ବାସିନୀ ବିଷହରୀ, ଏ ଆମ ଚମ୍ପକ ରାଜ୍ୟକୁ ଘଣ୍ଟ ଘୋଡ଼ି ରଖ ମା। ଏ ଆମ ଚମ୍ପକ ରାଜ୍ୟକୁ ଘଣ୍ଟ ଘୋଡ଼ି ରଖ।
ସନକା, ତମେ ଏଠି ଛିଡ଼ା ହେଇଛ, ମୁଁ ବହୁତ ଖୋଜିଲିଣି।
ସ୍ୱାମୀ, କଣ ସ୍ୱାମୀ?
ଆରେ କଥା କଣ କି, କିଏ ଜଣେ ବୁଢୀ ଆସି ସିଂହ ଦରିଆରେ ବସି ଗୋଟେ ଗୋଳମାଳ କରୁଛି।
ବୁଢୀ?
ହଁ।
କିଏ ସେ ବୁଢୀ ସ୍ୱାମୀ?
କିଏ ସେ ବୁଢୀ?
ତାର ଘର କୋଉଠି?
ଆରେ ରୁହ ରୁହ ରୁହ। କିଏ ସେ ବୁଢୀ? କିଏ ସେ ବୁଢୀ? କୋଉଠୁ ଆସିଛି? ହଁ, ସିଜୁ ପର୍ବତରୁ ଆସିଛି।
ସିଜୁ ପର୍ବତରୁ?
ଆଉ ତା ନାଁଟା କହିଲା, ନାଁଟା ମନସା।
କଣ କହିଲା? ମନସା?
ହୋ ସନକା।
ସ୍ୱାମୀ।
ସନକା, ସେ କଣ କହୁଛି ଜାଣିଛ?
କଣ କହୁଛି?
ମୁଁ ଯଦି ତା ପାଦରେ ପୂଜା ନ କରିବି, ମାରିଦେବ ମୋ ଛଅ ପୁଅକୁ।
ହଁ ସ୍ୱାମୀ। ସ୍ୱାମୀ।
ରାଗରେ ମୋ ମୁଣ୍ଡରେ ନିଆଁ ଲାଗିଗଲା।
ଏଇ ନାଇଁ ସ୍ୱାମୀ।
ତମକୁ ତ ହେମନ୍ତ ବାଡ଼ି ଦେଇଥିଲି।
ସ୍ୱାମୀ।
ସେ ବାଡ଼ି ଖଣ୍ଡ କଣ?
ନାଇଁ ସ୍ୱାମୀ।
କାହିଁକି?
ଏ ବାଡ଼ି ମୁଁ କଦାପି ଦେଇପାରିବି ନାହିଁ।
ଆରେ କିନ୍ତୁ କାହିଁକି?
ଏ ସ୍ୱାମୀ।
କଣ ହେଇଛି?
ଏ ସିଜୁଆ ବାସିନୀ ବିଷହରୀ ଏ 64 ନାଗଦଳ ବାହାନ କରି। ଏ ସ୍ୱାମୀ, ମୋ କଥା ମାନନ୍ତୁ ସ୍ୱାମୀ। ଆପଣ ଥରୁଟେ ମା ବିଷହରୀଙ୍କ ପାଦରେ ପୂଜା କରନ୍ତୁ ସ୍ୱାମୀ। ଥରୁଟେ ମା ବିଷହରୀଙ୍କ ପାଦରେ ପୂଜା କରନ୍ତୁ।
ତା ପାଦରେ ପୂଜା କରିବା କଥା କହୁଛ ତ?
ହଁ ସ୍ୱାମୀ।
ଆରେ ତମେ ମୁଁ ଦି ଜଣ ମିଶି ପୂଜା କରିବା ତ?
ସ୍ୱାମୀ।
ଏଇଆ କହୁଛ ତ?
ହଁ ସ୍ୱାମୀ।
ଚାଲ ଚାଲ ଚାଲ, ଦି ଜଣ ମିଶି ପୂଜା କରିବା, ଆସ।
ପୂଜା କରିବେ?
ଆରେ ଆସ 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 ଆସ।
ଚାଲନ୍ତୁ ସ୍ୱାମୀ।
ଏତେ କଥା ତୁମର?
ସ୍ୱାମୀ।
ମୋ କଥା।
ବେଖାତିର କରୁଛ ତମେ।
ସ୍ୱାମୀ।
ଭଲରେ କହୁଛି, ସେ ବାଡ଼ି ମତେ ଦିଅ।
ନାଇଁ ସ୍ୱାମୀ।
ନହେଲେ ତଣ୍ଟି ଚିପି ଏଇଠି ମାରିଦେବି।
ସ୍ୱାମୀ।
କିଛି ଶୁଣିବିନି।
ନାଇଁ ସ୍ୱାମୀ।
ଦିଅ ସେ ବାଡ଼ି, ସେ ବାଡ଼ି ଦିଅ ମତେ।
ନାଇଁ ସ୍ୱାମୀ।
ବାଡ଼ି।
ଏଇ ମୋର ନିବେଦନ ଗୋ କାନ୍ତ, ଶୁଣ କାନ୍ତ, ଛାଡ଼ ତୁମର ମୂଢ଼।
ଦୂର ହୋଇଯାଅ ଏଠୁ। ବାଡ଼ି ଦିଅ ଶୀଘ୍ର।
ଶୀତଳା ଯେ କଲେ ବିରାଟେ ମିଳିଲେ। ଶୀତଳା ଯେ କଲେ ବିରାଟେ ମିଳିଲେ।
ଭଲରେ କହୁଛି, ସେ ବାଡ଼ି ମତେ ଦିଅ।
ବିରାଟ ହେଲା ଶ୍ମଶାନ ଗୋ କାନ୍ତ, ଶୁଣ କାନ୍ତ, ଛାଡ଼ ତୁମର ମୂଢ଼।
ଶୀଘ୍ର ଯାଅ ଏଠୁ।
ଦେବୀକୁ ପକାଲେ ବସନ୍ତ ବାଣ୍ଟିଲେ। ବିରାଟ ହେଲା ଶ୍ମଶାନ ଗୋ କାନ୍ତ, ଶୁଣ କାନ୍ତ, ଛାଡ଼ ତୁମର ମୂଢ଼।
ଏଇଥର ପରି ସେଇ ମାୟା ଦେବୀର ସ୍ୱପ୍ନ ଦେଖୁଥାଅ। ମୁଁ ଚାଲିଲି ତାକୁ ପୂଜା ଦେବାକୁ, ପୂଜା। ଅପେକ୍ଷା କର।
ସେ ଗୁଣେ ମନସା ମୋ ଇଚ୍ଛା ଘରେ ଚାଲେ କଟି କଣା। ସେ ଗୁଣେ ମନସା ମୋ ଇଚ୍ଛା ଘରେ ଚାଲେ କଟି କଣା।
ଚାଲି ଯାଉଛି।
ଚାଲ।
ତୁମେ ପାରିବନି, ତୁମେ ଧରିପାରିବନି। ମୁଁ ଅଛି କନେ, ମୁଁ ଅଛି କନେ।
କୁଆଡ଼େ ଗଲା ବେ? ନେଡ଼ା!
ଉପସ୍ଥିତ ସୁଧୀ ଦର୍ଶକ ଦର୍ଶିକା, ପଦ୍ୟ ରଜନୀରେ ମଞ୍ଚସ୍ଥ ହେଉଥିବା ମନସା ମାତା ଗୀତି ନାଟ୍ୟରେ ମନସା, ନେତ, ଚାନ୍ଦ ସୌଦାଗର, ସନକା ଏବଂ ନେଡ଼ା ଭୂମିକାରେ ମୁଗ୍ଧ ହୋଇ ବଡ଼ାପାଳ ଗ୍ରାମ ନିବାସୀ ଶ୍ରୀ ଜୟଦେବ ଜେନା 20 20 ଟଙ୍କା ଲେଖାଏଁ 100 100 ଟଙ୍କା ପୁରସ୍କାର କରିଛନ୍ତି। ତାଙ୍କର ପୁରସ୍କାରଟି ଆଜି ମଞ୍ଚ ଉପରେ ନେଇଯାଆନ୍ତୁ।
ପଇସା ବେଶୀ। ଦେଖ, ଆମ କୁକୁଡ଼ା ଲୋକ କାନ୍ଦି।
ଦେବିକା, ତୁମେ ପାଇଁ ଖବର ଫେରି ଆସିଲ? ନାଇଁ ନାଇଁ ତ, ମୁଁ ତତେ କହୁଛି ଶୁଣ, ମୁଁ ତାକୁ ଅଭିଶାପ ଦେଇ ଆସିଛି। କି ଅଭିଶାପ ଦେଇ ଆସିଲା କି? ତାହେଲେ କହ ଶୁଣ। ଆଜି ଚାଲ।
ତମେ ଯାଅ, ଔଷଧ ଖାଇ ସୁସ୍ଥ ହବ। ମୁଁ ଯାଉଛି କନ୍ୟା ସନ୍ଧାନରେ।
ଭେଣେଇ ଘର ଅଛ କି? ଭେଣେଇ?
ପାଖକୁ ଯାଉ।
ଏ ଭେଣେଇ।
ଆରେ, ତୁ କଣ କରା?
ହଁ ଭେଣେଇ।
ହଠାତ୍ କେମିତି ଆମ ଘର କଥା ମନେ ପଡ଼ିଲା?
ଓହୋ ଭେଣେଇ, ଆଗେ ଘରକୁ ଡାକନ୍ତୁ, ତାହେଲେ ଯାଇକି ମୁଁ କହିବି।
ଆଚ୍ଛା। ଠିକ ଅଛି, ଭିତରକୁ ଆ, ଭିତରକୁ ଆ। ସନକା।
ସ୍ୱାମୀ।
ଆରେ, ତମ ଭଉଣୀର ମାନ ଦେଖୁଛ ତ?
ହଁ ସ୍ୱାମୀ।
ଆଗ ଭିତରକୁ ଡାକ, ତାପରେ ଯାଇ କଥା କହିବ।
ହଉ ଭେଣେଇ।
ବ୍ୟାଗ ଖମ୍ପି ଦବ ତ।
ଆଉ ଘର ଆଡ଼େ ସବୁ ଭଲ ତ?
ନା।
ସବୁ ଭଲ।
କିନ୍ତୁ ଏଠି ଗୋଟେ ଖରାପ କଥା। ଆରେ, ତୋ ଭଉଣୀକୁ ଜ୍ୱର ହେଇଛି ଆଜକୁ 7 ଦିନ ହେଲା।
ହରି କନକା।
ଓହୋ ଭେଣେଇ, ତମେ ତାହେଲେ ବୁଝିପାରୁନ। ମୁଁ ପରା ଅପାକୁ ଦେଖିବାକୁ ଆସିଛି, ଆଉ ତମ କଥା ମୁଁ ସ୍ୱପ୍ନରେ ଦେଖିଛି।
ସତୀ?
ଓ, ମୋ କଥା ସ୍ୱପ୍ନରେ ଦେଖିଛୁ?
ହଁ ଭେଣେଇ।
ଆଉ ତୋ ଅପା କଥା ମନେ ପଡ଼ିଲା?
ହଁ ଭେଣେଇ।
ସନକା, ୟା କଥା ଶୁଣି ମତେ ହସ ଲାଗୁଛି।
ହଁ ଭେଣେଇ, ଲାଗିବ।
ହେଲେ ଜାଣିଛୁ କନକ, ଆରେ ତୋ ଭଉଣୀକୁ ଆଜକୁ 7 ଦିନ ଜ୍ୱର ହେଇଛି।
ହଁ ଭେଣେଇ।
ରନ୍ଧାବଢ଼ାର ବନ୍ଦୋବସ୍ତ ନାହିଁ, କିନ୍ତୁ ତୋ ଭଉଣୀର ଏକା ଜିଦ୍, ମୋର ଛଅ ପୁତ୍ର ବିବାହ କରିବା ପାଇଁ। ଆରେ, ମୁଁ ଆଜି ଚିନ୍ତା କରୁଥିଲି ମୋର ଛଅ ପୁତ୍ର ପାଇଁ ବି କନ୍ୟା ସନ୍ଧାନରେ ଯିବି।
ହଁ ଭେଣେଇ।
ହେଲେ କିଛି ତ ରନ୍ଧାବଢ଼ା ହେଇନି, ଖାଇବି କଣ?
ହଁ, ମୁଁ ବି ସେଇ କଥା କହୁଛି।
ତୁ ଯେତେବେଳେ ଆସିଛୁ, ଦିଟା ରନ୍ଧାବଢ଼ା ବନ୍ଦୋବସ୍ତ କର। ମୁଁ ଖାଇସାରି ଆଜିରେ ମୋର ପୁତ୍ରମାନଙ୍କ ପାଇଁ କନ୍ୟା ସନ୍ଧାନରେ
ଓହୋ ଭେଣେଇ, ଏତେ ଚିନ୍ତା କଣ ପାଇଁ? ମୁଁ ଯେତେବେଳେ ଆସି ଯାଇଛି, ପରା ରନ୍ଧାବଢ଼ାର ବ୍ୟବସ୍ଥା କରିଦେବି।
ଦେଖୁଛ, ଦେଖୁଛ ସନକା, କଣ କହୁଛି ଶୁଣୁଛ ତ?
ହଁ।
ଆଉ ଚିନ୍ତା କାହିଁକି? ଚାଲ, ଔଷଧ ଖାଇ ସୁସ୍ଥ ହବ। ଯାଉଛି କନକ।
ଯାଉଛି ଭେଣେଇ।
ଭଲ ଭଲ ରନ୍ଧାବଢ଼ା କରିବୁ।
ଭେଣେଇ, ତମ ପାଇଁ ଭଲସେ କରିବି।
ଆସୁଛି।
ଏ ତୁମେ ଜାଣିଲ ନା, ତୋଠାରୁ ଛଳ ବଳ କୌଶଳ, ତୋଠାରୁ ମହାବିଦ୍ୟା କରିପାରିଲ, ଏହା ମୋ ପ୍ରତିଜ୍ଞା।
ଇତିମଧ୍ୟରେ ଚନ୍ଦ୍ର ଛଅ ପୁତ୍ରଙ୍କର ବାହାଘର ସରିଯାଇଛି। ପରେ
इन्होंने क्या देख लिया?
କହିଗଲେ ସ୍ୱାମୀ, ମା କହିଗଲେ ତେଣୁ ଶୋଇବାକୁ ମନା କରିଗଲେ।
ଭୂତ देख लियो, ଭୂତ।
ମଞ୍ଜୁରୀ, ତୁମେ ଗୀତ ଗାଇ ଶିଖିଛ? ହଁ ସ୍ୱାମୀ, ମୁଁ ଗୀତ ଗାଇ ଜାଣିଛି। ଦେଖି ଗାଇଲ।
ମୁଁ ହେଉଛି ଧୁରିଆ ନାଗ, ହେଲେ ଅସମୟରେ ଅବେଳରେ ମତେ ସ୍ମରଣ କଲେ କାହିଁକି?
ଆରେ ଧୁରିଆ ନାଗ, ତତେ ଗୋଟେ କାର୍ଯ୍ୟ କରିବାକୁ ହବ।
କଣ କାର୍ଯ୍ୟ ମା?
ଆରେ ବାବା ଧୁରିଆ ନାଗ, ଚାନ୍ଦର ଛଅ ପୁତ୍ର ମକର ଘରେ ସ୍ନାନ କରିଛନ୍ତି। ତୁ ଯାଇ ଚାନ୍ଦର ଛଅ ପୁତ୍ର ଦଂଶନ କରି ଦେବୀ ସେଠି ଫେରି ଆସିବୁ।
ଠିକ ଅଛି ମା, ଆପଣଙ୍କ ଆଜ୍ଞାକୁ ଶିରରେ ବହନ କରି ଯାଉଛି, ଚନ୍ଦନର ଛଅ ପୁତ୍ରଙ୍କୁ ମୁଁ ଦଂଶନ କରି ଫେରି ଆସିବି।
ଯା ବାପ, ଅତି ଶୀଘ୍ର ଯା।
ବାହାରିଲା ଧୁରିଆ ନାଗର ଛୁଆ, ବାହାରିଲା ଧୁରିଆ ନାଗର ଛୁଆ।